ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିଠାରୁ ପ୍ରତ୍ୟେକ ଦିନ ଦଶମ ଶ୍ରେଣୀ ପିଲାମାନଙ୍କର ରେଗୁଲାର ବେସିସ୍ରେ କ୍ଲାସ୍ ହେବ। ତେଣୁକରି ଯେଉଁମାନେ ବି ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମମାନଙ୍କ ପାଇଁ ଯାହା ବି କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ଠିକ୍ ଅଛି ପିଲାମାନେ, ଆସ, ସମୟ ଆଦୌ ନଷ୍ଟ କରିବାନି, ଯିବା ଅନୁଶୀଳନୀ 1Bକୁ। ପିଲେ, ପୂର୍ବରେ ଯେଉଁ ସବୁ କ୍ଲାସ୍ ହେଇଥିଲା, ସେଥିରେ ଅନୁଶୀଳନୀ 1Aର ମ୍ୟାଥ୍ ତୁମେ ପାଇଥିବ। ଯଦି ବି କିଛି ଅନୁଶୀଳନୀ 1Aର ମ୍ୟାଥ୍ ପାଉନ, ସେଥିପାଇଁ ୱରିଡ୍ ହୁଅନି, କାହିଁକି ନା ତା ଯେତେବେଳେ ମୁଁ MCQ question discussion କରିବି, ତମର ସବୁ ସେଥିରେ ମୁଁ କଭର କରିଦେବି। ବର୍ତ୍ତମାନ ଆମେ ଅନୁଶୀଳନୀ 1Bର 1 ନମ୍ବରକୁ ଯିବା। ବୁଝିପାରୁଛ? ଅନୁଶୀଳନୀ 1 ନମ୍ବର 1 ନମ୍ବରକୁ ଯିବା। ପ୍ରଥମେ ଯେଉଁ ପ୍ରତିକଳ୍ପନ ପ୍ରଣାଳୀ ରହିଛି, ତା ଦେହରେ କିଭଳି ଗଣିତ ସମାଧାନ କରାଯାଏ, ତାକୁ ଆମେ ଶିଖିବା। ଠିକ ଅଛି? 1 ନମ୍ବର ପ୍ରଶ୍ନ ଯୋଉ ଦେଇଛି, ସେଟା ଦେଇଛି କି ପ୍ରତିକଳ୍ପନ ପ୍ରଣାଳୀରେ ଆମେ କ'ଣ କରିବା? ସମୀକରଣଟାକୁ ସମାଧାନ କରିବା। ପିଲା ଦେଖ, ପ୍ରଶ୍ନ ଲେଖି ଦେଇଛି। ପ୍ରଶ୍ନ କ'ଣ ଦେଇଛି? X plus y minus 8 equal to 0, 2x minus 3y minus 1 equal to 0। ପ୍ରଥମେ ଯେତେବେଳେ ସମାଧାନ କରିବ, ଦେଖ ପିଲେ, କେମିତି କ'ଣ ସମାଧାନ କରିବ ନା ପ୍ରଥମେ ଆଗ ଲେଖିଦବ ଦତ୍ତ ସହ ସମୀକରଣ ଦ୍ୱୟ। ପିଲାମାନେ, ପ୍ରଥମେ ଭଲ ଭାବରେ ବୁଝିବାକୁ ଚେଷ୍ଟା କର, ତାପରେ ତମେ ଗଣିତ କରିବ। ପ୍ରଥମେ କ'ଣ ଲେଖିବ ନା ଦତ୍ତ ସହ ସମୀକରଣ ଦ୍ୱୟ। ଦେଖ ପିଲେ, ପ୍ରଥମେ କ'ଣ ଲେଖା ହବ? ଦତ୍ତ ସହ ସମୀକରଣ ଦ୍ୱୟ। କେହି ବି ଲେଖିବାକୁ ପ୍ରଥମେ ଚେଷ୍ଟା କରିବନି, ସବୁବେଳେ ବୁଝିବାକୁ ଆଗ ଚେଷ୍ଟା କର। ଏଇଟା ସବୁ ଜାଗା ଲେଖା ହବ ଦତ୍ତ ସହ ସମୀକରଣ ଦ୍ୱୟ। କିଏ କିଏ ନା x plus y minus 8 equal to 0, ସମୀକରଣ I ଦେଇଦବ। ତାପରେ କ'ଣ ହେଲା? 2x minus 3y minus 1 equal to 0, ସେଟାକୁ ଦେଇଦବ ସମୀକରଣ ଡବଲ I। ଦେଖ ପିଲା, 2x minus 3y minus 1 equal to 0, ଏଟା ଦେଇଦବ କ'ଣ? ସମୀକରଣ ଡବଲ I। ବୁଝିପାରିଲ? ଏଇଟା ହେଉଛି ବେସିକ୍ ଜିନିଷ, କିଛି ନାହିଁ। ଏଇଟା ସବୁଠି ସମାନ ରହିବ, ଯେକୌଣସି ସମାଧାନ ଦେଇଥାଉ, ଏମିତି ଆଗ ଲେଖିବ ଦତ୍ତ ସହ ସମୀକରଣ ଦ୍ୱୟ, ସମୀକରଣ ଆଇ, ସମୀକରଣ ଡବଲ I. ତାପରେ ପିଲା ଦେଖ, ପ୍ରତିକଳ୍ପନ ଯେତେବେଳେ କରିବ, ତାପରେ ଏଇ ଷ୍ଟେପଟାକୁ ମନେ ରଖିବ। ସମୀକରଣ ଆଇରୁ ଆମେ ପାଇବା। କ'ଣ ଲେଖିବ? ସମୀକରଣ ଆଇରୁ ଆମେ ପାଇବା। ସମୀକରଣ ଆଇ କୁ ଯିବ, ସମୀକରଣ ଆଇରୁ ୱାଇଟା କେତେ ବାହାର କରିବ? X plus y minus 8 equal to 0 ଦେଇଛି, ତାହେଲେ ସେଠି ୱାଇ ଇକ୍ୱାଲ ଟୁ କେତେ ହବ ନା ପ୍ଲସ୍ ଏକ୍ସ ଅଛି, ସେପଟକୁ ଗଲେ କେତେ ହେଇଯିବ? Minus x। Minus 8 ଅଛି, ସେପଟକୁ ଗଲେ କେତେ ହେଇଯିବ? ପ୍ଲସ୍ 8, ପ୍ଲସ୍ 8। ତାହେଲେ ମାଇନସ୍ ଏକ୍ସ ପ୍ଲସ୍ 8କୁ ଯଦି ମୁଁ ସଜାଡ଼ିକି ଲେଖିଦେବି, ତାହେଲେ କ'ଣ ହବ? 8 ମାଇନସ୍ ଏକ୍ସ। ସଜାଡ଼ି ଦେଲା କେତେ ହେଇଯିବ ପିଲେ? 8 ମାଇନସ୍ ଏକ୍ସ। ବୁଝିପାରିଲ? ତାହେଲେ ୱାଇ କେତେ ବାହାରିଲା ନା 8 ମାଇନସ୍ ଏକ୍ସ। ଏଇଟାକୁ ଦେଇଦବ ସମୀକରଣ ଟ୍ରିପଲ I. ପିଲେ ଦେଖ, ଏଇଟା ଆମର କ'ଣ ନା ଏଇ ଜିନିଷଟା ବି ପ୍ରତିକଳ୍ପନ ପାଇଁ ସବୁବେଳେ ମନେ ରଖିବ। ସମୀକରଣ ଆଇରୁ ତମେ ୱାଇଟା କେତେ ବାହାର କରିଦବ। ଏଠି ୱାଇ ବାହାରିଗଲା କେତେ ନା 8 ମାଇନସ୍ ଏକ୍ସ, ଯୋଉଟା କି ଦେଲା ସମୀକରଣ ଟ୍ରିପଲ I. ତାପରେ ପିଲେ କ'ଣ କରିବ ନା ଏଇ ଯୋଉ ୱାଇ ର ମାନଟା ଯୋଉ ବାହାରିଲା, ସେଟା ସମୀକରଣ ଡବଲ I ଯୋଉ ଏଇଠି ୱାଇ ଅଛି, ସେଇ ଜାଗାରେ ନେଇ ପକେଇବ। ବୁଝିପାରିଲ କ'ଣ କହିଲି? ଯୋଉଟା କି ତମେ ଏଠି ୱାଇ ର ଭ୍ୟାଲୁଟା ବାହାରିଲା ଏଠି y equal 8 minus x, ଏଇଟାକୁ ନେଇକି ସମୀକରଣ ଡବଲ I ର ଏଇ ଜାଗାରେ ପକେଇବ। ତାହେଲେ ଆମେ କ'ଣ କରିବା ନା ୱାଇ ର ମାନକୁ ସମୀକରଣ ଡବଲ I ରେ ପ୍ରୟୋଗ କଲେ ଆମେ ପାଇବା, ସେଟା ଲେଖିବ। କ'ଣ ଲେଖିବ? ୱାଇ ର ମାନକୁ କୋଉଠି? ସମୀକରଣ ଡବଲ I ରେ ପ୍ରୟୋଗ କଲେ ଆମେ ପାଇବା। ପୁରା ସିମ୍ପଲ ଲେଖା ହେଲା। ୱାଇ ର ମାନକୁ ନେଇ କୋଉଠି ପକେଇଦବ ନା ସମୀକରଣ ଡବଲ I ରେ। ବୁଝିଲା? ପକା ତାକୁ ନେଇ କୋଉଠି ପକେଇବା? 2x ଜାଗାରେ 2x ରହିଲା, ମାଇନସ୍ 3, ଏଇଠି ୱାଇ ଜାଗାରେ କେତେ ପଡ଼ିଯିବ? ଏଇ ୱାଇ ଜାଗାରେ ଏଇ ଭ୍ୟାଲୁଟା ପଡ଼ିବ 8 ମାଇନସ୍ ଏକ୍ସ, 8 ମାଇନସ୍ ଏକ୍ସ। ଏଇଟା ବ୍ରାକେଟ ଗୁଣା ହେଇଛି, ବ୍ରାକେଟ ଦେଇଦବ। ତାପରେ କେତେ ଅଛି ନା ମାଇନସ୍ 1 ଇକ୍ୱାଲ ଟୁ 0। ପିଲାମାନେ, ବୁଝିପାରିଲ? ଦେଖ, ଏଇ ୱାଇ ର ଭ୍ୟାଲୁ ଯୋଉ ଥିଲା 8 ମାଇନସ୍ ଏକ୍ସ, ସେଟାକୁ ମୁଁ ଆଣି ଏଇ ୱାଇ ଜାଗାରେ ପକେଇଛି। ବୁଝିପାରିଲ? ତାପରେ କ'ଣ କରିବା? ଏଇଟାକୁ ଗୁଣିବା। ଦେଖ ପିଲେ, କ'ଣ କରୁଛି? ଏଇଟା ହେଲା 2x minus 3କୁ 8 ଗୁଣିଲେ କେତେ? 24। ମାଇନସ୍କୁ ମାଇନସ୍ ଗୁଣିଲେ କେତେ? ପ୍ଲସ୍। ଏକ୍ସକୁ ଏକ୍ସ। ବହୁତ ଜାଗାରେ ପିଲା କ'ଣ କରନ୍ତି ନା ଏଇ ମାଇନସ୍କୁ ମାଇନସ୍ ଗୁଣନ୍ତି ନାହିଁ, ଯେଉଁଥିପାଇଁ ତାଙ୍କର ଗଣିତ ସମାଧାନ ଭୁଲ ହୁଏ। ଯେତେବେଳେ ଗୁଣିବ, ଚିହ୍ନ ସହକାରେ ଗୁଣିବ। ଏଇଟା ହେଲା ମାଇନସ୍କୁ ମାଇନସ୍, 3 ଅଷ୍ଟା 24। ମାଇନସ୍କୁ ମାଇନସ୍ରେ ଗୁଣିଲେ ଉତ୍ତର ବାହାରିବ ପ୍ଲସ୍ 3x। କେତେ ପିଲେ? 3x। ବୁଝିପାରିଲ? 3x। ତାପରେ ରହିଲା କେତେ ନା ମାଇନସ୍ 1 ଇକ୍ୱାଲ ଟୁ 0।
ବୁଝିପାରିଲ? ତାପରେ ଦେଖ, 2x 3x ମିଶିବ। 2x 3x ମିଶିଲେ କେତେ ହବ? 5x। ତାପରେ ମାଇନସ୍ 24 ମାଇନସ୍ 1, ଦୁଇଟା ଏକା ପ୍ରକାର ଚିହ୍ନ ଅଛି, ଇଏ ବି ମିଶିବ। ତାହେଲେ କେତେ ହେଲା ପିଲେ? 5x minus 25 equal to 0। କେତେ ହେଲା? 5x minus 25 equal to 0। ତାପରେ କ'ଣ ପିଲେ ଲେଖିବା? 5x equal to minus 25ଟା ସେପଟକୁ ଗଲେ କେତେ ହେଇଯିବ? ପ୍ଲସ୍ 25। ବୁଝିପାରିଲ? ଏମ୍ପ୍ଲୟ that x equal କେତେ ହେଇଯିବ ନା 25 ବାଇ 5, x equal to 5। X equal କେତେ ହେଇଗଲା? 5। ବୁଝିପାରିଲ ପିଲାମାନେ? X equal କେତେ ବାହାରିଲା? 5। ତାପରେ କ'ଣ କରିବ ନା x ର ମାନକୁ ନେଇ ସମୀକରଣ ଟ୍ରିପଲ ଏ ଏଇଠି ପକେଇଦବା, y କେତେ ପାଇଯିବା। ଏତିକିରେ କରିଦଉଛି ପିଲେ। କ'ଣ ଲେଖିବ? X ର ମାନକୁ କୋଉଠି ପକେଇବ? ସମୀକରଣ ଟ୍ରିପଲ I ରେ। ଟ୍ରିପଲ I ରେ ପ୍ରୟୋଗ କଲେ ଆମେ ପାଇବା। ବୁଝିପାରିଲ? X ମାନେ କୋଉଠି ପକେଇବା? ଏଇଠି। ତାହେଲେ y equal କେତେ ହେଇଯିବ ନା 8 ମାଇନସ୍ x। X ଜାଗାରେ କେତେ ପଡ଼ିଲା? 5। ତାହେଲେ y ବାଲା କେତେ? 3। Y ବାଲା 3, x ବାଲା 5। ତାପରେ ଲେଖିବ ଅତଏବ ନିର୍ଣ୍ଣୟ ସମାଧାନ। କ'ଣ ଲେଖା ହବ? ଅତଏବ ନିର୍ଣ୍ଣୟ ସମାଧାନ କେତେ ନା 5 3। ବୁଝିପାରିଲ ପିଲାମାନେ? ଗୋଟିଏ ଗଣିତ ବୁଝ, କିନ୍ତୁ ଭଲ ଭାବରେ ବୁଝ, ଯାହାଫଳରେ କି ପ୍ରତିକଳ୍ପନ ଗଣିତ ତମେ ଯେତେବେଳେ ବି କରିବ ମନେ ରଖିଥିବ ସିଷ୍ଟମେଟିକଟା କେମିତି କ'ଣ କରାହଉଛି। ବୁଝିପାରିଲେ ପିଲାମାନେ? ଯିବା ଡବଲ I କୁ ଯିବା। ନମ୍ବର ଡବଲ I ପ୍ରଶ୍ନକୁ ଯିବ। ଏଇ ଟାଇପର ଲେଖିଦେବ। ଦତ୍ତ ସହସମୀକରଣ ଦ୍ୱୟ, ଯୋଉ ପ୍ରଥମ ଇକ୍ୱେସନଟା ଥିବ ବା ସମୀକରଣ ଥିବ, ତାକୁ ସମୀକରଣ I ଦବ। ତାପରେ ଯୋଉଟା ଥିବ ସେଟା କ'ଣ ଦବ? ଡବଲ I ଦବ। ତାପରେ ତମେ ଜାଣିଛ ତାପରେ ଷ୍ଟେପ କ'ଣ ଲେଖା ହବ? କ'ଣ ଲେଖା ହବ? ସମୀକରଣ I ରୁ ଆମେ ପାଇବା। କ'ଣ ଲେଖା ହବ ପିଲା ଏଠି ନା ସମୀକରଣ I ରୁ ଆମେ ପାଇବା। ସମୀକରଣ I ରୁ ଆମେ ପାଇବା। ପିଲା, କେହି ଲେଖିବାକୁ ବ୍ୟସ୍ତ ହୁଅ ନାହିଁ, କେବଳ ଦେଖିକି ବୁଝିବା ପାଇଁ ଚେଷ୍ଟା କର ଆଉ ମନକୁ କର। ସମୀକରଣ I ରୁ ଆମେ ପାଇବା। I ରୁ କ'ଣ ବାହାର କରିବା ପିଲେ କହିଛି ନା y ର ଭ୍ୟାଲୁଟା ଆମେ ବାହାର କରିବା। ତାହେଲେ ଏଠି y direct ବାହାରି ପାରିବ କି? ବାହାରି ପାରିବନି। ତାହେଲେ 2y ଟା ଆଗ ବାହାରିବ। ତାହେଲେ 2y equal to କେତେ ହବ? ମାଇନସ୍ 5 ଟା ସେପଟକୁ ଗଲେ କେତେ ହେଇଯିବ? 5। 3x ଟା ଏପଟକୁ ଗଲେ କେତେ ହେଇଯିବ ନା ମାଇନସ୍ 3x। ଏତିକି ହବ ନା ନାଇଁ? 5 ମାଇନସ୍ 3x। ତାହେଲେ ଆମର y ଟା ବାହାରିବା ଦରକାର। ତାହେଲେ y equal to କେତେ ହବ? ଦୁଇଟା ଏପଟେ ଗୁଣା ହେଇଛି, ଏପଟକୁ ଆସିଲେ ହରା ହେଇଯିବ। ତାହେଲେ କେତେ ହେଇଗଲା ନା 5 minus 3x divided by 2। ବୁଝିପାରିଲ? ଆମର ଫାଇନାଲି y ଟା କେତେ ବାହାରିଗଲା? ଫାଇନାଲି ମାନେ ପିଲେ ସମୀକରଣ ଟ୍ରିପଲ I ପାଇଁ ଯେତିକି ଦରକାର ସେତିକି y ବାହାରିଗଲା। ତାପରେ କ'ଣ କରିବା ନା ଏଇ y ର ମାନକୁ ନେଇକି ସମୀକରଣ ଡବଲ I ରେ ପକେଇଦବା ଏଇ ଜାଗାରେ, y ଜାଗାରେ। ବୁଝିପାରୁଛ? ଯାହା ଲେଖା ହେଇଛି ସେୟା ଲେଖିବ। ଏଇ y ଜାଗାରେ କେତେ ଲେଖିବ? ଏତିକି ଜିନିଷଟାକୁ ଲେଖିବ। ବୁଝିହେଲା? ତାହେଲେ ଏଠି କ'ଣ ଲେଖା ହବ ନା y ର ମାନକୁ ସମୀକରଣ ଡବଲ I ରେ ପ୍ରୟୋଗ କଲେ ଆମେ ପାଇବା। ଦେଖ ପିଲେ, y ର ମାନକୁ କୋଉଠି ପକେଇବା? ସମୀକରଣ ଡବଲ I ରେ ପ୍ରୟୋଗ କଲେ ଆମେ ପାଇବା। ଆକୁ ନେଇକି ପକେଇଦବା କୋଉଠି? ଏଇ ଜାଗାରେ ପକାଅ। ତାହେଲେ କ'ଣ ହବ ପିଲେ ଦେଖ, ଲକ୍ଷ୍ୟ କର। X minus, ତାପରେ କ'ଣ ହବ? 3 ରହିଲା, y ଜାଗାରେ ଏତିକି ପକେଇବ, 5 minus 3x divided by 2 ରହିଗଲା। ତାପରେ କେତେ ଆସିବ? ମାଇନସ୍ 9 ଇକ୍ୱାଲ୍ ଟୁ 0। ପିଲାମାନେ, ପୁରା ସହଜ ଆଉ ସରଳ ଭାବରେ ଗଣିତ କରିବି। ପ୍ରତିଟି କ୍ଲାସ୍ ତୁମମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। କେବଳ କ୍ଲାସ୍ କରିବ, ଦେଖିବ ନିହାତି ଭାବରେ ଗଣିତରେ ଯେଉଁମାନଙ୍କ ଦୁର୍ବଳତା ଅଛି, କନଫିଡେନ୍ସ ନାହିଁ, ପାସ୍ ହେବା ପାଇଁ କ'ଣ କରୁଛ, କଷ୍ଟ କରୁଛ, ସେଇମାନଙ୍କ ପାଇଁ କହୁଛି, ଗଣିତ ତମେ ଆରାମସେ କରିଦେବ। ବୁଝିପାରିଲ କେମିତି ହେଲା? ୱାଇ ଜାଗାରେ ୱାଇର ମାନ ପକେଇଲ। ତାପରେ ପିଲେ ଦେଖ, ଏକ୍ସ କୁ ଏକ୍ସ ରହିଲା, ମାଇନସ୍ ରହିଲା। ପିଲେ ଦେଖ, ଏଠି ଏକ୍ସ ମାଇନସ୍ ଲେଖିବ ନାହିଁ, ପୁରା ସହଜ ଭାବରେ କରିବା। ଇଏ ଗୋଟେ ପଦ, ଇଏ ଟୋଟାଲଟାକୁ ଇଏ ଗୋଟେ ପଦ, ଇଏ ଗୋଟେ ପଦ, ତିନିଟା ପଦ ରହିଛି, ଭିତରେ ଫେଡ଼ାଣ ଚିହ୍ନ ଅଛି। କ'ଣ କରିବା ନା ଲସାଗୁ ନେଇଯିବ। ଲସାଗୁ କେତେ ହେଇଯିବ? 2। ଲସାଗୁ କେତେ ହେଇଯିବ ପିଲେ ନା 2। 2 ଯେତେବେଳେ ଲସାଗୁ ହେଇଯାଉଛି, 2କୁ ଏଥିରେ କ'ଣ କରାଯିବ? ଡାଇରେକ୍ଟ ଗୁଣିବ 2x। ତାପରେ କ'ଣ କରିବ ନା ଚିହ୍ନ ସହିତ 2କୁ 2 କରିଦେଲେ କେତେ ହେଇଗଲା? 1। ତେଣୁକରି ଏଠି ଯାହା ଅଛି ସେଇଆ କେବଳ ଗୁଣିଦେବ। 3 ପଞ୍ଚା 15। ଇଏ ମାଇନସକୁ ମାଇନସ୍ ଗୁଣା ହେଲା, କେତେ ହେଇଗଲା? ପ୍ଲସ୍। 3 ତିରି 9, କେତେ ହେଇଗଲା? 9x।
ତାପରେ ଦୁଇଟା ଏଠି କ'ଣ କରାଯିବ ନା 2 ନୂଆ 18 ଇକ୍ୱାଲ୍ ଟୁ 0। ପିଲେ, କୋଉମାନେ ବୁଝିପାରିଲ, କୋଉମାନେ ନ ବୁଝିପାରୁଛ, କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଏଇଟା କ'ଣ କଲି? ଫେଡ଼ାଣ କଲି। ଏଠି ଗୋଟେ ଫେଡ଼ାଣ ଥିଲା, ଏଠି ଗୋଟେ ଫେଡ଼ାଣ ଥିଲା, ଏଇଟା କ'ଣ କଲି। ତାପରେ ପିଲେ ଦେଖ, ଏଠି 2x, ଏଠି 9x, କେତେ ହେଇଯିବ? 11x। ଏଠି ଅଛି -15 -18, -15 -15। ତ ଦେଖ, ଦିଟା ଯେତେବେଳେ ଏକା ପ୍ରକାର ଚିହ୍ନ ଥାଏ, ସେଠି କ'ଣ କରାଯିବ? ମିଶାଣ ହବ। ଯାହା ଚିହ୍ନ ଥିବ ସେଇଆ ରହିବ। ଯାହା କହୁଛି ସେଇଆକୁ ମନେ ରଖିବ। ବୁଝିପାରିଲ? ଯଦି ଏକା ପ୍ରକାର ଚିହ୍ନ ଥିବ, ମିଶାଣ କରିବ, ଯାହା ଚିହ୍ନ ଅଛି ସେଇଆ ରହିବ। ତାପରେ ବୋଲେ ଦେଖ, 2x କୁ 9x ମିଶିଲେ କେତେ ହେଇଗଲା? 11x। -15 -18, ଯାହା ଚିହ୍ନ ଅଛି ସେଇଆ ରଖିଲି। 15କୁ 18 ମିଶେଇ ଦେଲେ କେତେ ହେଇଗଲା? 33 ଇକ୍ୱାଲ୍ ଟୁ 0। ପିଲେ, ଦୁଇଟା ଏପଟେ ଗୁଣା ହରା ହେଇଥିଲା, ସେପଟେ ଗୁଣା ହେଇଗଲା, ଏଟା ଶୂନ ହେଇଗଲା। ତାହେଲେ 11x minus 33 equal to 0 imply that 11x equal କେତେ ହେଇଯିବ? 33। 11x equal କେତେ ହେଇଯିବ? 33। Imply that x equal to କେତେ ହେଇଯିବ ନା 33 divide by 11 imply that x equal to 3। କେତେ ବାହାରିଲା? Imply that x equal to 3 ପାଇଲ। ଏଇଠୁ ସମାଧାନଟା ଦେଖାଯାଉନଥିବ, ସେଥିପାଇଁ ଏଠି କରିଦେଇଛି। ବୁଝିପାରିଲ ପିଲାମାନେ? X equal କେତେ ପାଇଗଲ? 3 ପାଇଗଲ। ତାପରେ କ'ଣ କରିବ ପିଲାମାନେ, ଲକ୍ଷ୍ୟ କର। କ'ଣ କରିବ? ଏଇ ଯୋଉ x ର ଭ୍ୟାଲୁଟା ଆଣିକି ସମୀକରଣ ଟ୍ରିପଲ I ରେ ପ୍ରୟୋଗ ପକେଇଦବ। ଏଇ ଜାଗାରେ ପକେଇଦେଲେ y କେତେ ପାଇଯିବ। ତାପରେ କ'ଣ କରିବା? ଲେଖିବା x ର ମାନକୁ କୋଉଠି ନେଇ ପକେଇବ? ସମୀକରଣ ଟ୍ରିପଲ I ରେ। ସହଜ ହବ ପିଲେ, ମନେ ରଖ। ସମୀକରଣ ଟ୍ରିପଲ I ରେ ପ୍ରୟୋଗ କଲେ, ଟ୍ରିପଲ I ରେ ପ୍ରୟୋଗ କଲେ ଆମେ ପାଇବା। ତାକୁ ନେଇକି ପକାଅ ଟ୍ରିପଲ I ରେ। ତାହେଲେ y equal କେତେ ହେଇଯିବ? 5 minus 3 into x। X କେତେ ପିଲେ? X 3 divide by କେତେ? 2। ତାହେଲେ ଏଠି କେତେ ହେଲା? 5 3 3 କେତେ? 9 ଡିଭାଇଡ ବାଇ 2। ଦେଖ, ଏଠି କ'ଣ କରୁଛି? 5ରୁ 9 ଗଲେ କେତେ? 4। ବଡ଼ ସଂଖ୍ୟାର ଚିହ୍ନ ରହିବ, ତେଣୁକରି -4 ବାଇ 2 ଯାଇକି 2 ହେଇଗଲା। କେତେ ପାଇଲ? 2। ବୁଝିପାରିଲ? 2 ନା ପିଲେ -2, ଚିହ୍ନ ଅଛି କ'ଣ? ମାଇନସ୍। ପିଲେ ଦେଖ, 4 2 ରହିଲେ 2, ଏଠି ଚିହ୍ନ ଅଛି ମାଇନସ୍, ଚିହ୍ନକୁ ଭୁଲିବନି, ଚିହ୍ନକୁ ଭୁଲିବ ନାହିଁ। ତାହେଲେ ଏକ୍ସ ବାହାରିଲା କେତେ? 3। ୱାଇ ବାହାରିଲା କେତେ ନା -2। ତାପରେ ଲେଖିବ ଅତଏବ ନିର୍ଣ୍ଣୟ ସମାଧାନ। ନିର୍ଣ୍ଣୟ ସମାଧାନ କେତେ ହେଲା ନା 3 ମାଇନସ୍ 2। ଏଇଠି ଲେଖିବ ଅତଏବ ନିର୍ଣ୍ଣୟ ସମାଧାନ। ଲେଖିଦେଉଛି, ନହେଲେ ପିଲାମାନେ ଦେଖିଦିଅ। ନିର୍ଣ୍ଣୟ ସମାଧାନ। ବୁଝିପାରିଲ ପିଲାମାନେ, କେମିତି ଗଣିତ ହେଲା? ବହୁତ ସହଜ ଭାବରେ ଫାର୍ଷ୍ଟ କ୍ଲାସ୍ କଲି। 2023ର ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଫାର୍ଷ୍ଟ କ୍ଲାସ୍ ଷ୍ଟାର୍ଟ କରିଛି। ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ଏଇ ଭିଡ଼ିଓଟି ଭଲ ଲାଗିଲା, ତେବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଆଉ ସବୁ ବିଷୟରେ ମଧ୍ୟ କ୍ଲାସ୍ ରହିବ। ନିହାତି ଭାବରେ ସହଜ ସରଳ ଭାବରେ ସବୁ ବିଷୟ ତମ ପାଖକୁ ମାନଙ୍କ ପାଇଁ ମୁଁ କଭର କରିଦେବି ୱିଦାଉଟ୍ ଏନି କଷ୍ଟ, ପୁରା ଫ୍ରିରେ ସବୁ କିଛି ପଢ଼ିବ। ଆଉ ସବୁଠୁ ବଡ଼ କଥା ହେଉଛି, ଯାହାର ଯେଉଁ ନମ୍ବର ଅଛି, କମେଣ୍ଟ ସେକ୍ସନରେ ତାକୁ କମେଣ୍ଟ କରିବ, ସେ ନମ୍ବରଟା ଆର କ୍ଲାସ୍ରେ ମୁଁ ନେଇକି ଆସିବି। ଏକ ନମ୍ବର ଆଜି II କଲି, ତେଣୁକରି ଏକ ନମ୍ବରରେ ଯେଉଁଟା ତମେ ବୁଝିପାରୁନ, ତାକୁ ତମେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ନିହାତି ଭାବରେ ନେକ୍ସଟ କ୍ଲାସ୍ରେ ମୁଁ ତାକୁ ନେଇକି ଆସିବି। ଠିକ୍ ଅଛି ପିଲାମାନେ, ରହୁଛି। ଆଗ କ୍ଲାସ୍ ଭେଟ ହେବା, ସେତେବେଳେ ସମସ୍ତଙ୍କ ଠାରୁ ବିଦାୟ।